ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମଲ୍ଲିକ କ୍ଲାସ୍ ଓଡ଼ିଆରେ। ପିଲାମାନେ, ଆଜି ଆମେ କ'ଣ ଦେଖିବା? ଆଜି ଆମେ ଦଶମ ଶ୍ରେଣୀ ପରିମିତିର ଦେଖିବା ଅନୁଶୀଳନୀ 5ର ଇ, ମାନେ ମାଧ୍ୟମିକ ଜ୍ୟାମିତିର ଆମେ ଦେଖିବା 5ର ଇ ଅନୁଶୀଳନୀ। ସେଥିରେ ଆମର କ'ଣ ଅଛି? ସେଥିରେ ଆମର କୋନ୍ ବିଷୟରେ ଆମର କେତେଟା କୋଶ୍ଚିନ୍ ଅଛି। ହେଲା, ଆମେ ଅଲରେଡ଼ି 1, 2, 3 ନମ୍ବର କରିସାରିଲେଣି। ଆଜି ଆମେ 4 ଆମେ ଆରମ୍ଭ କରିବା। This is part number 35 video. Already ଆମର ଯାହା ଭିଡ଼ିଓ ହେଇଛି, ଡେସ୍କ୍ରିପସନ୍ ଲିଙ୍କ୍ ତୁମେ ଦେଖିପାରିବ। ଆଉ କୋନ୍ର ଆମର ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ କ'ଣ, ସମଗ୍ର ପୃଷ୍ଠ କ୍ଷେତ୍ରଫଳ କ'ଣ, ଆୟତନ କ'ଣ, ତୁମକୁ ଫର୍ମୁଲା ମନେ ରଖିବାକୁ ପଡ଼ିବ। ଆଗରୁ ଯାହାର ମନ ଅଛି, you are very good, ହେଲା, ତୁମେ ବହୁତ ଭଲ। ଆଉ ଯାହାର ମନ ନାହିଁ, ତୁମେ ଏବେ ମନେ ରଖିଦିଅ। କ'ଣ ଫର୍ମୁଲା କ'ଣ? ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ମିନ୍ସ କ'ଣ ହେବ ଯେ ଚାରିପଟ, ମାନେ ଗୋଟେ କୋନ୍ ଅଛି। କୋନ୍ ଅର୍ଥ କ'ଣ? କୋନ୍ ଆମର ଗୋଟେ ଏମିତି କୋନ୍ ଆଇସ୍କ୍ରିମ୍ ଖାଇଥିବ, ସେଇଟା ଗୋଟେ କୋନ୍ ନା ନାହିଁ? ସେଇଟା ଗୋଟେ କୋନ୍। ନହେଲେ ମୁଁ କହିବି ଆଉ ଟୋପି, ବାର୍ଥଡ଼େ କେକ୍, ବାର୍ଥଡ଼େ ଯେଉଁ ଆମର ବାର୍ଥଡ଼େରେ ଯେଉଁ ଟୋପି ପିନ୍ଧୁଛି, ସେଇଟା ଗୋଟେ ଆମ କୋନ୍ ହେଇପାରିବ ନା ନାହିଁ? କୋନ୍ ଆମ ଡିଫରେଣ୍ଟ ଟାଇପ୍ର ଆମର କୋନ୍ ଅଛି। ହେଲେ ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ଫର୍ମୁଲା କ'ଣ? ପାଇ ଆର୍ ଏଲ୍। ମିନ୍ସ ଏଇ ଚାରି ପାଖର କ୍ଷେତ୍ରଫଳ ହେଲା ପାଇ ଆର୍ ଏଲ୍। ସେକେଣ୍ଡ ହେଲା ସମଗ୍ର ପୃଷ୍ଠ କ୍ଷେତ୍ରଫଳ ଫର୍ମୁଲା କ'ଣ? Pi r bracket L plus r। ତାପରେ ଆୟତନ କ'ଣ? ଆୟତନ ହେଲା 1/3 pi r square h। ହେଲେ କ'ଣ ଦେଖ, ଏଇଟା ହେଲା ଆମର କୋନ୍। ହେଲେ କୋନ୍ର କ'ଣ ଦେଇଛି? କୋନ୍ ଦେଇଛି ଆମକୁ, ଆର୍ ଦେଇଦେଇଛି। କ'ଣ ଦେଇଛି ଆମକୁ? ମାନେ ଏଇଟା ଆମ ବିସି ହେଲା ଆର୍। ଦେଖ, ଏ କୋନ୍ ଅଛି, କୋନ୍ର ଭୂମି ଗୋଟେ କ'ଣ ଆମର? କୋନ୍ର ଭୂମି ଗୋଟେ ଆମର ବୃତ୍ତ। ସେ ବୃତ୍ତର ମନର ବ୍ୟାସାର୍ଦ୍ଧ ହେଲା ଆର୍, ଆଉ ଏଇ କୋନ୍ର ହାଇଟ୍ ହେଲା ଏଚ୍। ଆଉ ଆମର କୋନ୍ ଏମିତି ଅଛି, ଏଇଟା ଆମର ବକ୍ର ଉଚ୍ଚତା, ମିନ୍ସ ସ୍ଲାଣ୍ଟ ହାଇଟ୍ କୁହାଯାଉଛି ତାକୁ, ଏଲ୍ କୁହାଯାଉଛି। ହେଲା, ଏଇଟା ଫର୍ମୁଲା। ଏଇଟା ହେଲା ଆମର ଡାଇଗ୍ରାମ। ଡାଇଗ୍ରାମ ଫର୍ମୁଲା ଦେଖ, ଏ ବି ସି ଗୋଟେ ତ୍ରିଭୁଜ ଭଳିଆ ଦେଖାଯାଉଛି ନା? ତ୍ରିଭୁଜ ଦେଖାଯାଉଛି। ଯଦି ତ୍ରିଭୁଜ ଭଳିଆ ଦେଖାଯାଉଛି, ଫର୍ମୁଲା ହେଲା ଏଇଟା ଗୋଟେ କ'ଣ ଆମର ସମକୋଣୀ ତ୍ରିଭୁଜ। ହେଲେ ସମକୋଣୀ ତ୍ରିଭୁଜର ଫର୍ମୁଲା ହେଲା କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ ଭୂମିର ସ୍କୋୟାର ଉଚ୍ଚତାର ସ୍କୋୟାର। ହେଲେ କର୍ଣ୍ଣ କିଏ? କର୍ଣ୍ଣ ଏଇଟା ହେଲା ଆମର କିଏ? କର୍ଣ୍ଣ ହେଲା ଆମର ଏଲ୍। ହେଲେ ଏଲ୍ର ସ୍କୋୟାର ଇକ୍ୱାଲ୍ ଟୁ ଏଚ୍ର ସ୍କୋୟାର, ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର। ଓକେ, ଏବେ ଦେଖିବା ଆମେ 4 ନମ୍ବର। 4 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି। 4 ନମ୍ବର ଦୁଇଟା ଭିଡ଼ିଓ ଅଛି। ଫାର୍ଷ୍ଟ ଭିଡ଼ିଓ ଲେଖା ହେଇଛି, ଗୋଟିଏ କୋନ୍ର ବକ୍ରତଳର କ୍ଷେତ୍ରଫଳ 550 ବର୍ଗ ସେଣ୍ଟିମିଟର, ଭୂମିର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ହେଲେ କୋନ୍ର ଆୟତନ ଓ ସମଗ୍ର ପୃଷ୍ଠ କ୍ଷେତ୍ର ନିର୍ଣ୍ଣୟ କର। ଦେଖ, ମାନେ ଗୋଟେ କୋନ୍ ଅଛି। ଦେଖ, ମୁଁ କରିଦେଲି, ଗୋଟେ ଆମର କୋନ୍ ଅଛି। ହେଲେ କୋନ୍ର ସେ ଆମକୁ କ'ଣ କହିଲା? କୋନ୍ର ଆମକୁ କ'ଣ ଦେଇଛି? ବକ୍ରତଳ କ୍ଷେତ୍ରଫଳ ମିନ୍ସ ଆମର ଦେଖ, ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ଯେଉଁଟା, ବକ୍ର ପୃଷ୍ଠ କ୍ଷେତ୍ରଫଳ ସେଇଟା ଆମର। ଆଉ ସମଗ୍ର ପୃଷ୍ଠ କ୍ଷେତ୍ରଫଳ ଆମକୁ ପଚାରିଛି। ହେଲେ ବକ୍ର ପୃଷ୍ଠ କ୍ଷେତ୍ରଫଳ କେତେ ଦେଇଛି ଆମକୁ? ବକ୍ର ବା ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ଆମକୁ ଦେଇଛି କେତେ? 550 ବର୍ଗ ସେଣ୍ଟିମିଟର। ଆଉ କ'ଣ ଦେଇଛି? ଭୂମିର ବ୍ୟାସାର୍ଦ୍ଧ ମିନ୍ସ ଏଇ ଭୂମି ଯେଉଁ ଦେଖ, ଏଇଠି ଭୂମି ଅଛି, ମିନ୍ସ ଏଇଠି ଦିଅ, ଏଇଟା କ'ଣ ଆମର ଭୂମିର ବ୍ୟାସାର୍ଦ୍ଧ, ଏଇଟା ହେଲା ଆମର ଆର୍। ହେଲେ ଆର୍ କେତେ ଦେଇଛି? ବ୍ୟାସାର୍ଦ୍ଧ ଆର୍ କେତେ ଦେଇଛି? ଆର୍ 7 ସେଣ୍ଟିମିଟର। କେତେ ଆମର? 7 ସେଣ୍ଟିମିଟର। ହେଲେ କୋଣଟିର ଆୟତନ କେତେ, ସମଗ୍ର ପୃଷ୍ଠର କ୍ଷେତ୍ରଫଳ କେତେ, ସେଟା ପଚାରିଲା। କୋଣର ଆୟତନ ଫର୍ମୁଲା 1/3 pi r square h। ଆୟତନ କେତେ ଆଉ ସମଗ୍ର ପୃଷ୍ଠର କ୍ଷେତ୍ରଫଳ କେତେ ଆମେ ବାହାର କରିବା। ଦେଖ, କେମିତି କ'ଣ ଦିମାଗ ଲଗାଇଲେ, କେମିତି କ'ଣ ବୁଦ୍ଧି ଖଟାଇଲେ ଆମେ ବାହାର କରିପାରିବା। ଦେଖ, ପ୍ରଥମେ ଗୋଟେ ବାହାର କରିବା। ପ୍ରଥମେ ଲେଖିବା ଗୋଟିଏ କୋଣର ଫାଷ୍ଟ, ଚାରିର ଫାଷ୍ଟ ବିଟ୍, ଚାରିର ଫାଷ୍ଟ ବିଟ୍ ଲେଖିବା। ଗୋଟିଏ କୋଣର ଭୂମିର ବ୍ୟାସାର୍ଦ୍ଧ ହେଲା, ଭୂମିର ବ୍ୟାସାର୍ଦ୍ଧ ମିନ୍ସ ଆର୍। ଆର୍ଟାକୁ ଆମେ ନେଇଯିବା 7 ସେଣ୍ଟିମିଟର। କେତେ ଆମର? 7 ସେଣ୍ଟିମିଟର ଆମକୁ କୋଶ୍ଚିନ୍ ଦେଇଛି। ତାପରେ ଆଉ କ'ଣ ଦେଇଛି ଦେଖ, ଏଇଟା ହେଲା ଆମର କ'ଣ? କୋଣର ଉଚ୍ଚତା ହେଲା ଏଚ୍, ଆମକୁ ସେ ଦେଇନି। ହେଲା, ଏଇଟା ଆମର ସ୍ଲାଣ୍ଟ ହେଲା ଆମର ଏଲ୍। ହେଲେ ଆମକୁ କ'ଣ ଦରକାର? ଆମକୁ ଦରକାର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଆମକୁ ଦେଇଦେଇଛି। ଆମକୁ ଖାଲି ଦରକାର କ'ଣ ଆମର? ସମଗ୍ର ପୃଷ୍ଠର କ୍ଷେତ୍ରଫଳ କ'ଣ ହେବ, ଆୟତନ କ'ଣ ହେବ ଦରକାର। ଦେଖ, କୋଣର ସେଇ କୋଣଟିର ଉଚ୍ଚତା ହେଲା, ସେହି ବା ଏହି କୋଣର ଉଚ୍ଚତା ହେଲା, ଉଚ୍ଚତା ଓ ବକ୍ର ଉଚ୍ଚତା, ଉଚ୍ଚତା ଓ ବକ୍ର ଉଚ୍ଚତା ଯଥାକ୍ରମେ ଲେଖିବ। ଉଚ୍ଚତା, ବକ୍ର ଉଚ୍ଚତା ଯଥାକ୍ରମେ କେତେ ଆମର? ଉଚ୍ଚତା ହେଲା ଆମର ଏଚ୍ ଆଉ ବକ୍ର ଉଚ୍ଚତା ହେଲା କେତେ ଆମର? ଏଲ୍। ହେଲା, ବୁଝିପାରିଲ? ଲେଖିଦେବ କୋଣଟିର ଉଚ୍ଚତା, ବକ୍ର ଉଚ୍ଚତା। ମନେକର କୋଣଟିର ଉଚ୍ଚତା, ବକ୍ର ଉଚ୍ଚତା କେତେ ଆମର ହେଲା? ଏଚ୍ ଆଉ ଏଲ୍, ଏଚ୍ ଆଉ ଏଲ୍। ଏଇଟା ହେଲା ଏଚ୍ ହେଲା ଉଚ୍ଚତା, ଏଲ୍ ହେଲା ଆମର ବକ୍ର ଉଚ୍ଚତା। ଆମକୁ ଦେଇଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ପାର୍ଶ୍ୱ ଦେଖିବା, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ଦେଇଛି? 550 ବର୍ଗ ସେଣ୍ଟିମିଟର। ହେଲେ ପାର୍ଶ୍ୱ ପୃଷ୍ଠ କ୍ଷେତ୍ର ଫର୍ମୁଲା କ'ଣ ହେଲା? ପାଇ ଆର୍ ଏଲ୍। କ'ଣ ଆମର? ପାଇ ଆର୍ ଏଲ୍। ହେଲେ ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ପାଇ ଆର୍ ଏଲ୍ ଇକ୍ୱାଲ୍ 550 ବର୍ଗ ସେଣ୍ଟିମିଟର। ହେଲେ ପାଇ ପାଇର ମୂଲ୍ୟ ମୁଁ କେତେ ଦେଇଛି? ପାଇର ମୂଲ୍ୟ ଆମକୁ ଦେଇଛି 22 ବାଇ 7 କୋଶ୍ଚିନ୍ ଦେଇଛି। ତ ପାଇର ମୂଲ୍ୟ ହେଲା 22 ବାଇ 7 ଗୁଣନ କ'ଣ ଆମର ଆର୍। ଆର୍ କ'ଣ ରେଡ଼ିୟସ୍ କେତେ ଦେଇଛି ଆମକୁ? 7 ସେଣ୍ଟିମିଟର। 7 ଇଣ୍ଟୁ ଏଲ୍। ଏଲ୍ ଆମେ ଜାଣିନାହାନ୍ତି, ଏଲ୍ ଆମେ ବାହାର କରି ଏଇଠୁ ଆମର ବାହାରି ଯିବ। ଦେଖ, ଏଇଟା ଆମର 22ରେ କ୍ୟାନସେଲ୍ ହେବ। କେମିତି ଜାଣିଲ 22? କାରଣ ଏଇଟା 11 କ୍ୟାନସେଲ୍ ହେଉଛି, 2ରେ ମଧ୍ୟ କ୍ୟାନସେଲ୍ ହେଉଛି। ଦେଖ, ଏଇଟା ଆମର 22ରେ ଆମର ହେଇପାରିବ। ଦେଖ, 22 ଏକ ହେଲା 22 ନା ନାଇଁ? ଏଇଠି ଦେଖ, 22 ଏକ 22, ଆଉ 22 ଦୁଗୁଣ କେତେ ଆମର? 44। ଆଉ କେତେ ବଳ ଗଲା? 11 ରହିଲା। ହେଲେ 11 0 110, 22 ପଞ୍ଚା 110। ଏ ଦେଖ, ଏଇଟା 7କୁ 7 ହେଲା ଆମର କ୍ୟାନସେଲ୍। ତ କେତେ ଆସିଲା? ଏଲ୍ ମିନ୍ସ ବକ୍ର ଉଚ୍ଚତା କେତେ ଆସିଲା ଆମର? 25। କ'ଣ ଆମର ସବୁ ସେଣ୍ଟିମିଟର ଅଛି, ଏଇଟା ମଧ୍ୟ ସେଣ୍ଟିମିଟର, 25 ସେଣ୍ଟିମିଟର। ହେଲେ କ'ଣ ହେଲା ଆମର? ଆମର ହେଲା ମାନେ ସ୍ଲାଣ୍ଟ ହାଇଟ୍ଟା କେତେ ହେଲା ଆମର? 25 ସେଣ୍ଟିମିଟର। ହେଲେ ଆମକୁ କ'ଣ ଦରକାର? ଆମକୁ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। କ'ଣ ଆମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ? ଅତଏବ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଫର୍ମୁଲା କ'ଣ ଆମର? Pi r L plus r। ହେଲେ ପାଇ କେତେ? ପାଇ ଆମର ହେଲା 22 ବାଇ 7 ହେଲା, ଇଣ୍ଟୁ ଦେଖ ଏଠି pi r bracket L plus r। ହେଲେ ପାଇର ମୂଲ୍ୟ କେତେ ଆମର? 22 ବାଇ 7। ଆର୍ କେତେ? ଆର୍ ହେଲା 7 ଗୁଣନ ବା ଆମର ବ୍ରାକେଟ୍ କେତେ? ଏଲ୍ କେତେ? ଏଲ୍ ହେଲା ଆମର 25 ବାହାରିଲା। ଆର୍ କେତେ? ଆର୍ ଆମକୁ 7 ଦେଇଛି। ଦେଖ, ଏଠି 7କୁ 7 ହେଲା କ୍ୟାନସେଲ୍। ତ କେତେ ରହିଲା ଆମର? 22 ଗୁଣନ 25 ପ୍ଲସ୍ 7 କେତେ ହେବ? 32 ଇଣ୍ଟୁ 32 ଗୁଣି ଦିଅ। 22 ଦୁଣ 44, 4 ରଖିଲା 4, 22 ତିରି 66, 4 କେତେ ଆମର? 70। 704 ବର୍ଗ ସେଣ୍ଟିମିଟର, 704 ବର୍ଗ ସେଣ୍ଟିମିଟର ହେଲା। 704 ବର୍ଗ ସେଣ୍ଟିମିଟର କ'ଣ ଆମର ସମଗ୍ର ପୃଷ୍ଠ କ୍ଷେତ୍ରଫଳ। ଆମକୁ ଆଉ କ'ଣ ଦରକାର? ଆମ ଦରକାର ଆୟତନ ମଧ୍ୟ ଆଉ ଗୋଟେ ଦରକାର। ହେଲେ ଆୟତନ ପାଇଁ ଦେଖ, ଆୟତନ ପାଇଁ ଦରକାର ହେଉଛି ପାଇ ଆର୍ ସ୍କୋୟାର ଏଚ୍। ହେଲେ ଏଚ୍ଟା ଆମେ ଜାଣିନାହାନ୍ତି। ଆମେ କ'ଣ କରିବା? ଆମେ ଜାଣିଛେ ଆର୍ ଜାଣିଛେ 7 ସେଣ୍ଟିମିଟର, ମାନେ ଆର୍ ଜାଣିଛେ 7 ସେଣ୍ଟିମିଟର, ଆମେ ଏଲ୍ ଜାଣିଛେ କେତେ ଆମର? 25 ସେଣ୍ଟିମିଟର ବାହାରିଲା। ହେଲେ ଏଚ୍ କେତେ? ଫର୍ମୁଲା କ'ଣ ଆମର? ଫର୍ମୁଲା ହେଲା L square equal to h square plus r square। ଆମେ ଯଦି କେମିତି କ'ଣ କରିକି ଏଇଠୁ ଏଚ୍ ବାହାର କରିଦେବା, ତାପରେ ଆମେ ଆୟତନ ଫର୍ମୁଲା କ'ଣ ଆମର? 1 by 3 pi r square, ସେଇଟା ଆମେ ପକେଇକି ଭ୍ୟାଲୁ ବାହାର କରିଦେବା। ଦେଖ, ଟାର୍ଗେଟ୍ ହେଲା ଆମର, ହେଲେ ଆମେ କ'ଣ ଏଲ୍ ସ୍କୋୟାର ଇକ୍ୱାଲ୍ କ'ଣ ଆମର? R square plus h square ହେଲା। ତ୍ରିଭୁଜ ଗୋଟେ ABC ଗୋଟେ କ'ଣ ଆମର ଲେଖ, ତ୍ରିଭୁଜ ABC ଏକ ସମକୋଣ ତ୍ରିଭୁଜ। ତେଣୁ ଏଲ୍ ସ୍କୋୟାର ଇକ୍ୱାଲ୍ ହେଲା, ଏଇଟା ଏ ନେଇଯିବ, ଏଇଟା ବି ନେଇଯିବ, ଏଇଟା ସି ନେଇଯିବ। ତ୍ରିଭୁଜ ଏ ବି ସମକୋଣ ତ୍ରିଭୁଜ। ତ ଏଲ୍ ସ୍କୋୟାର ଇକ୍ୱାଲ୍ କ'ଣ ଆମର? ଆର୍ ସ୍କୋୟାର ପ୍ଲସ୍ ଆମର ଏଚ୍ ସ୍କୋୟାର ହେଲା। ହେଲେ ଆମକୁ କ'ଣ ଦରକାର? ଆମକୁ ଦରକାର ଏଚ୍ ଦରକାର। ତ ଏଚ୍ କେତେ ହେବ? ଏଚ୍ ସ୍କୋୟାର ଇକ୍ୱାଲ୍ କ'ଣ ହେବ? ଏଲ୍ ସ୍କୋୟାର ମାଇନସ୍ କ'ଣ ହେବ? ଆର୍ ସ୍କୋୟାର। ହେଲେ ଏଲ୍ କେତେ? ଏଲ୍ ହେଲା ଆମର 25। ତ କେତେ ହେବ? 25ର ସ୍କୋୟାର ମାଇନସ୍ ଆର୍ କେତେ? ଆର୍ ହେଲା କେତେ ଆମର? 7। ତ 7ର ସ୍କୋୟାର। ହେଲେ ଏଚ୍ ସ୍କୋୟାର ଇକ୍ୱାଲ୍ କ'ଣ ହେବ ଆମର? 25 ସ୍କୋୟାର ହେବ 625 ମାଇନସ୍ 7 ସ୍କୋୟାର କେତେ ହେବ? 49। ହେଲେ ଏଚ୍ ଇକ୍ୱାଲ୍ କେତେ ହେବ? ଦେଖ, 625ରୁ 49 ଯିବ, କେତେ ହେବ? 15ରୁ 9 ଗଲେ ହେବ 6, ଆଉ କେତେ ରହିଲା? 1। 11 4 ଗଲେ କେତେ ହେବ? 7। 1 4 ଗଲେ କେତେ ଆମର? 7। ଏଠି 5 ରହିଲା, ହେଲେ ଆମର 5। ହେଲେ ଏଚ୍ କେତେ ହେଲା? ଏଚ୍ ହେଲା ଆମର 500। ଏଇଟା ଏଚ୍ ସ୍କୋୟାର ଅଛି, ହେଲେ ଆମର ରାଇଟ୍କୁ ଯିବ, କ'ଣ ହେବ ଆମର? ରୁଟ୍ ଓଭର୍ ହେଇଯିବ, 500 ରୁଟ୍ ଓଭର୍। ତ 500 ରୁଟ୍ ଓଭର୍ କେତେ ଆମର? 24। କେତେ ହେବ? 576 ରୁଟ୍ ଓଭର୍ କେତେ? 24। ତ 24 ସେଣ୍ଟିମିଟର। ବୁଝିପାରିଲ? ହେଲେ ଆମକୁ କ'ଣ ଦରକାର? ଆମକୁ ଦରକାର ଆୟତନ। ତ ଅତଏବ ଆୟତନ ହେଲା, ଦେଖିବ ଆୟତନ କୋନ୍ର ଆୟତନ ଫର୍ମୁଲା କ'ଣ? 1 by 3 pi r square h। ହେଲେ 1 by 3 pi r square h। ତ 1 ବାଇ 3 ପାଇର ମୂଲ୍ୟ କେତେ? 22 ବାଇ 7। ଆର୍ କେତେ? ଆର୍ କେତେ ଅଛି? ଆର୍ ଅଛି ଆମର 7 ସେଣ୍ଟିମିଟର। 7ର ସ୍କୋୟାର ମିନ୍ସ ଆମେ 7କୁ ଆମେ ଦୁଇଥର ଲେଖିପାରିବା। ଇଣ୍ଟୁ ଏଚ୍ କେତେ? ଏଚ୍ ହେଲା 24। ଦେଖ, ଏଠି 7କୁ 7 ହେଲା କ୍ୟାନସେଲ୍, 3 ଏକ 3 ଅଷ୍ଟା ହେଲା 24। ତ କେତେ ହେବ? 22 ଇଣ୍ଟୁ 22 ଇଣ୍ଟୁ 7 ଅଷ୍ଟା କେତେ ଆମର? 56। 22 ଇଣ୍ଟୁ 56 ଇକ୍ୱାଲ୍ ଟୁ କେତେ ମୂଲ୍ୟ ଆସିବ? 22 ଇଣ୍ଟୁ 56 କେତେ ମୂଲ୍ୟ ଆସିବ? 22 କେତେ? 22 16 କଲା 132, 2 ରଖିଲା 13, 22 ପଞ୍ଚା 110, 110 13 କେତେ ହେବ? 123। 1232 ଘନ ସେଣ୍ଟିମିଟର, କାରଣ ଆୟତନ 1232 ଘନ centimetre. This is the answer of question number 4ର first beet. ଏବେ ଦେଖିବା ଆମେ 4 ସେକେଣ୍ଡ ବିଟ୍। ବୁଝିପାରିଲ?
ଏବେ ଦେଖିବା ଆମେ ଫୋର୍ ସେକେଣ୍ଡ କ'ଣ ଲେଖା ହେଇଛି। ଗୋଟିଏ କୋନ୍ର ସେକେଣ୍ଡ ବିଟ୍ ଦେଖ, ଗୋଟିଏ କୋନ୍ର ବକ୍ରତଳ କ୍ଷେତ୍ରଫଳ 4070 ବର୍ଗ ସେଣ୍ଟିମିଟର ଓ ବକ୍ର ଉଚ୍ଚତା 70 ସେଣ୍ଟିମିଟର ହେଲେ ତାହାର ଭୂମିର କ୍ଷେତ୍ରଫଳ ଓ ଆୟତନ ନିରୂପଣ କର। କ'ଣ ଦେଇଛି ଆମର? ଗୋଟିଏ କୋନ୍ର ବକ୍ରତଳ କ୍ଷେତ୍ରଫଳ, ମାନେ ଗୋଟେ କୋନ୍ ଅଛି, କୋନ୍ କରିଦିଅ, ଏଇଟା ମନେକର କୋନ୍ ହେଲା। ଏଇଟା ହେଲା ଆମର କ'ଣ? ଆମର ଏଚ୍, ଏଇଟା ହେଲା ଆମର ଆର୍, ଏଇଟା ହେଲା ଏଚ୍, ଏଇଟା ହେଲା ଏଲ୍, ହେଲା ଆମର ଏ ବି ସି। ହେଲେ ଏଇ କୋନ୍ର କ'ଣ ଦେଇଛି? ଏଇ କୋନ୍ର ବକ୍ରତଳ କ୍ଷେତ୍ରଫଳ, ବକ୍ରତଳ ମିନ୍ସ ଆମର ଚାରିପାଖ କ୍ଷେତ୍ରଫଳ, ବକ୍ରତଳ ମିନ୍ସ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ କେତେ ଦେଇଛି ଆମକୁ? ଆମକୁ ଦେଇଛି 4070 ବର୍ଗ ସେଣ୍ଟିମିଟର। ଆଉ କ'ଣ ଦେଇଛି? ବକ୍ର ଉଚ୍ଚତା ମିନ୍ସ ଆମର ସ୍ଲାଣ୍ଟ ହାଇଟ୍ ହେଲା ଆମର ଏଲ୍। ଏଲ୍ କେତେ ଦେଇଛି ଆମକୁ? ଏଇଟା ଏଲ୍ କେତେ ଦେଇଛି ଆମକୁ? 37 ସେଣ୍ଟିମିଟର। ତାର ଭୂମିର କ୍ଷେତ୍ରଫଳ ଓ ଆୟତନ ନିର୍ଣ୍ଣୟ କର। କ'ଣ କହୁଛି ଆମର? ଭୂମିର କ୍ଷେତ୍ରଫଳ, ଏଇ ଭୂମିର କ୍ଷେତ୍ରଫଳ କେତେ ହେବ ପ୍ଲସ୍ ଆୟତନ କେତେ ହେବ ଆମକୁ ବାହାର କରିବାକୁ କହିଛି। ଦେଖ କ'ଣ କରିବା, ଭୂମିର କ୍ଷେତ୍ରଫଳ ଆଉ ଆୟତନ ହେଲା। ଦେଖ ଲେଖିଦେବ, ଗୋଟିଏ କୋନ୍ର ସେକେଣ୍ଡ ବିଟ୍, ଏଇଟା ଫୋର୍ର ସେକେଣ୍ଡ ବିଟ୍। ହେଲେ ଗୋଟିଏ କୋନ୍ର ବକ୍ର ଉଚ୍ଚତା ଏଲ୍ ଇକ୍ୱାଲ୍ କେତେ ଆମର? 37 ସେଣ୍ଟିମିଟର, 37 ସେଣ୍ଟିମିଟର। ତାପରେ ଦେଖ, ମନେକର ଲେଖିବା, ମନେକର କୋନ୍ର ଉଚ୍ଚତା ଓ ଭୂମିର ବ୍ୟାସାର୍ଦ୍ଧ ଯଥାକ୍ରମେ କ'ଣ ଆମର ଉଚ୍ଚତା ହେଲା ଆମର ଏଚ୍ ଆଉ ବ୍ୟାସାର୍ଦ୍ଧ ହେଲା ଆମର ଆର୍। ଠିକ୍ ଅଛି, ଏତିକି ଲେଖିବ। ତାପରେ ଆମକୁ କ'ଣ ଦେଇଛି? ଆମକୁ ଦେଇଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଲେଖିବ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଇକ୍ୱାଲ୍ କେତେ ଆମର? 4070 ବର୍ଗ ସେଣ୍ଟିମିଟର। ହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଫର୍ମୁଲା କ'ଣ? ଫର୍ମୁଲା ହେଲା ଆମର ପାଇ ଆର୍ ଏଲ୍। ତ ପାଇ ଆର୍ ଏଲ୍ ଇକ୍ୱାଲ୍ 4070 ବର୍ଗ ସେଣ୍ଟିମିଟର। ହେଲେ ପାଇର ମୂଲ୍ୟ କେତେ? 22 ବାଇ 7। କେତେ ଆମର? 22 ବାଇ 7 ଗୁଣନ ଆର୍ କେତେ ଆମର? ଆର୍ ଆମକୁ ଦେଇନି, ଏଲ୍ ଦେଇଛି ଆମକୁ କେତେ ଆମର? 37। କେତେ ଆମର? 37। ତ 4070, 4070। ଦେଖ ଏଠି 22, 22 ଏକ ହେଲା 22। ଏଠି ଦେଖ 22 ଏକ 22, ଆଉ କେତେ ହେବ? ଆଉ ରହିବ 18, ହେଲେ କେତେ ହେବ? 187 ଅଛି। ତ ଏଇଟା ଆମର 22ରେ କ୍ୟାନସଲ୍ ହେବ। ଦେଖ ଏଠି 4070, 22 ଏକ 22, କେତେ ରହିଲା ଆମର? 18, 187। କେତେ ହେବ? 22 ଅଷ୍ଟା 176, 7 ହେଲେ 1, 8 ଥରେ 1, 22 ପଞ୍ଚା 110, 22 ପଞ୍ଚା 110, କେତେ? 185 ହେଲା। କେତେ ହେଲା ଆମର? 185। ତାପରେ ଦେଖିବା ଆଉ କ'ଣ କ୍ୟାନସେଲ୍ ହେଉଛି କି? ଦେଖ 37 185 କ'ଣ କ୍ୟାନସେଲ୍ ହେବ କି? ଦେଖ 37 ଏକ, 37 ଏକ, ଏଇଟା କେତେ? 37 ଆମର ପଞ୍ଚା, 37, 37 ଏକ, 37 ପଞ୍ଚା, 7 ପଞ୍ଚା 35, 5 ରଖି 3, 5 3 15, 3 18 ହେଲା। କେତେ ଆମର? 37 ପଞ୍ଚା। ତ କେତେ ହେବ? ଆର୍ ଏଗୁলো କେତେ ହେବ? 7 ଅଛି, 7 ଯାଇ ଗୁଣି, 7 ପଞ୍ଚା କେତେ ଆମର? 35 ସେଣ୍ଟିମିଟର। କେତେ ଆମର? 35 ସେଣ୍ଟିମିଟର। ବୁଝିପାରିଲ? ତ ଆର୍ କେତେ ବାହାରିଲା? ଆର୍ ବାହାରି ପାରିଲା ଆମର କେତେ ଆମର? 35 ସେଣ୍ଟିମିଟର। ଆମକୁ ସେ କ'ଣ ପଚାରିଛି? ଭୂମିର କ୍ଷେତ୍ରଫଳ ପଚାରିଛି। ହେଲେ ଭୂମିର ଲେଖିବ, ଅତଏବ ଭୂମିର କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ ମିନ୍ସ ଭୂମିଟା ଗୋଟେ କ'ଣ ଆମର? ଗୋଟେ ବୃତ୍ତ। ତ ବୃତ୍ତର କ୍ଷେତ୍ରଫଳ କ'ଣ ହେବ? ପାଇ ଆର୍ ସ୍କୋୟାର। ପାଇର ମୂଲ୍ୟ କେତେ? 22 ବାଇ 7। ଦେଖିବେ ଭୂମିର କ୍ଷେତ୍ରଫଳ equal to pi r square, 22 by 7 r square. ଆର୍ ମୂଲ୍ୟ କେତେ? 35। 35 ସ୍କୋୟାର ମିନ୍ସ 35 ଆମେ ଦୁଇଥର ଗୁଣିବା। ବୁଝିପାରିଲ? 7 1 7, 7 ପଞ୍ଚା ହେଲା 35। ଦେଖ ଗୋଟେ 22 ପଞ୍ଚା କେତେ ହେବ? 110 ଗୁଣନ 35 ଅଛି, ତ କେତେ ହେବ? 11 ପଞ୍ଚା 55, 5 ରଖି 5, 11 3 33, 5 38, 3850 ବର୍ଗ ସେଣ୍ଟିମିଟର। ତ କେତେ ହେଲା? ଏ ଯେଉଁ ବୃତ୍ତ ଅଛି, ଏ ବୃତ୍ତର କ୍ଷେତ୍ରଫଳ କେତେ ହେଲା ଆମର? 3850 ବର୍ଗ ସେଣ୍ଟିମିଟର। ଆଉ ସେ ଆମର ସେକେଣ୍ଡ ଜିନିଷ କହିଛି ଆୟତନ କେତେ? ଆୟତନ ଫର୍ମୁଲା କ'ଣ? 1/3 pi r square h, 1/3 pi r square h। ହେଲେ ଆମେ ସିନା ଆର୍ଟା ଜାଣିଛନ୍ତି, କିନ୍ତୁ ଏଚ୍ଟା ଆମେ ଜାଣିନାହାନ୍ତି। ଏଚ୍ ବାହାର କରିବାକୁ ପଡ଼ିବ। ଆମେ ଏଲ୍ ଜାଣିଛନ୍ତି, ଆମେ କ'ଣ ଜାଣିଲେ? ଆର୍ ଜାଣିଲେ, ଆମ ଏଚ୍ ମଧ୍ୟ ଦରକାର, ତ ଆମେ ବାହାର କରିବା। ଦେଖ ଆମେ ଲେଖିବ ତ୍ରିଭୁଜ ଏବେ ସମକୋଣୀ ତ୍ରିଭୁଜ, ତେଣୁ କ'ଣ ହେବ? L square equal to H square plus R square. ଆମକୁ କ'ଣ ଦରକାର? ଆମକୁ ଦରକାର ଏଚ୍। ତ ଏଚ୍ ଇକ୍ୱାଲ୍ କ'ଣ ହେବ? ଏଚ୍ ସ୍କୋୟାର ଇକ୍ୱାଲ୍ କ'ଣ ହେବ? ଏଇଟା ଆମର ମାଇନସ୍ ହେଇଯିବ, L square minus R square। ହେଲେ H square equal to L କେତେ? ଏଲ୍ ହେଲା ପିଲେ କେତେ? 37, 37ର ସ୍କୋୟାର। ଆର୍ କେତେ? ଆର୍ ହେଲା ଆମ 35, 35ର ସ୍କୋୟାର। ତ ଆନ୍ସର୍ କେତେ ହେବ? ଏଚ୍ ସ୍କୋୟାର ଇକ୍ୱାଲ୍ କେତେ? 37 square। 37 square କେତେ ହେବ ଦେଖ, 7ର ସ୍କୋୟାର 49, 9 ରଖି ହେଲା ଆମର କେତେ? 4, 7 କି 21, ଦୁଣେ 42, 42 4 46, 6 ରଖି ହେଲା କେତେ ଆମର? 4, 3 ସ୍କୋୟାର 9, 4 13, କେତେ ହେବ? 1369 ମାଇନସ୍ କେତେ? ମାଇନସ୍ 35 ସ୍କୋୟାର କେତେ? 35 ସ୍କୋୟାର ହେଲା ଆମର 1225। ହେଲେ କେତେ ହେବ? ଏଚ୍ ଇକ୍ୱାଲ୍ କେତେ ହେବ? ଏଚ୍ ଇକ୍ୱାଲ୍ ଟୁ 9ରୁ 5 ଗଲେ ହେବ 4, 6ରୁ 2 ଗଲେ ହେବ 4, 3 12 ହେଲେ 1। ଏଚ୍ ଇକ୍ୱାଲ୍ ଟୁ 144 root over ଫେଡ଼ିଲେ ତାର ରୁଟ୍ ଓଭର କଲେ କେତେ ହେବ? 144 ରୁଟ୍ ହେଲା 12, 12 ସେଣ୍ଟିମିଟର। କେତେ ଆମର? 12 ସେଣ୍ଟିମିଟର। ହେଲେ ଏବେ ଆମେ କ'ଣ ଦେଖିବା? ଏବେ ଦେଖିବା ଆୟତନ। ତ ଅତଏବ କୋନ୍ର ଆୟତନ equal to 1 by 3 pi R square H। 1 by 3, ପାଇର ମୂଲ୍ୟ 22 ବାଇ 7, ଆର୍ ସ୍କୋୟାର। ଆର୍ କେତେ? ଆର୍ ହେଲା ଆମର 35, 35ର ସ୍କୋୟାର ମିନ୍ସ 35 ଆମେ ଦୁଇଥର ଗୁଣିଦେବା, ଇଣ୍ଟୁ ଏଚ୍। ଏଚ୍ କେତେ ବାହାରିଲା? ଏଚ୍ ବାହାରିଲା ଆମର 12। ବୋଲେ କେତେ ଆମର? 12 ସେଣ୍ଟିମିଟର। ଦେଖ, ଏଠି 7 1 7, 7 ପଞ୍ଚା ହେଲା 35, 3 1 3, 3 ଚୌକ ହେଲା 12, 3 ଚୌକ କେତେ ଆମର? 12। ଦେଖ, ଏଠି 22 ପଞ୍ଚା କେତେ? 22 ପଞ୍ଚା ହେଲା 110 ଗୁଣନ 35 ଚୌକ କେତେ? 35 ଚୌକ ହେଲା ଆମର 140। ତ ଗୁଣନ କର, କେତେ ହେଉଛି? 11 ଚୌକ ହେଲା 44, 4 ରଖି ହେଲା 4, 11 1 11, 4 କେତେ? 15, 154 00 ଘନ ସେଣ୍ଟିମିଟର। 154 00 ବା ଲକ୍ଷେ 15,400 ଘନ centimetre. This is the answer. ହେଲେ ଏବେ ଆମେ କ'ଣ ଦେଖିଲେ? ଆମକୁ ପଚାରିଲା ଭୂମିର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳ ବାହାରିଲା 3800 ବର୍ଗ ସେଣ୍ଟିମିଟର। ଆଉ ପଚାରିଥିଲା କ'ଣ ଆମର? ଆଉ କ'ଣ ପଚାରିଥିଲା? ଆୟତନ କେତେ ବାହାରିଲା? 15,400 ଘନ ସେଣ୍ଟିମିଟର। ଏବେ ଦେଖିବା ଆମେ ନେକ୍ସଟ ନମ୍ବର, 5 ନମ୍ବର। 5 ନମ୍ବର ଦେଖ କ'ଣ ଲେଖା ହେଇଛି। ଯେଉଁ କୋନ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 2816 ବର୍ଗ ସେଣ୍ଟିମିଟର ଓ ଭୂମିର ବ୍ୟାସାର୍ଦ୍ଧ 14 ସେଣ୍ଟିମିଟର, ତାହାର ଆୟତନ ଓ ବକ୍ର ପୃଷ୍ଠତଳ କ୍ଷେତ୍ର ନିର୍ଣ୍ଣୟ କର। ପିଲେ, କିଛି ନାହିଁ, ଖାଲି ତୁମେ ତିନିଟା ଫର୍ମୁଲା ଦେଖିବ, ତିନିଟା ଫର୍ମୁଲା ତୁମକୁ ମନେ ରଖ, ଆଉ ଏଇ ଫର୍ମୁଲା ଗୋଟେ ଏଇଟା ମାନେ କନସେପ୍ଟଟା ମନେ ରଖ, ତୁମ ସବୁ କୋଶ୍ଚିନ୍ ପିଲେ ହେଇପାରିବ। କିଛି ଆମର କଷ୍ଟ ନାହିଁ, ବହୁତ ସହଜ, ବହୁତ ଇଜି। ଓକେ, ଦେଖ, ସବୁ ସେଇ ଭିତରେ ଆମର କୋଉଟା ଦେଇଥିବ, କୋଉଟା ଦେଇନଥିବ, ଆମେ ତୁମକୁ ଦିମାଗ ଲଗେଇ ଖାଲି ବାହାର କରିବାକୁ ପଡ଼ିବ, ଆଉ କିଛି ଆମ ଟେନସନ୍ ନାହିଁ। 5 ନମ୍ବର କୋଶ୍ଚିନ୍ ଦେଖ କ'ଣ ଲେଖା ହେଇଛି। ଲେଖା ହେଇଛି, ଯେଉଁ କୋନ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ମାନେ ଗୋଟେ କୋନ୍ ଅଛି, suppose this is a cone, ଏଇଟା ଆମର କୋନ୍ ଅଛି, ଏଇଟା ହେଲା କ'ଣ ଆମର ଏଚ୍, ଏଇଟା ହେଲା କ'ଣ ଆମର ଆର୍, ଏଇଟା ହେଲା ଆମର କ'ଣ ଆମର ଏଲ୍, ଏ ବି ସି। ଏ ବି ସିରେ କ'ଣ ହେଉଛି? 5 ନମ୍ବର, ଯେଉଁ କୋନ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ମିନ୍ସ ଆର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆମକୁ ଦେଇଛି 2816 ବର୍ଗ ସେଣ୍ଟିମିଟର। ଆଉ କ'ଣ ଦେଇଛି? ଭୂମିର ବ୍ୟାସାର୍ଦ୍ଧ। ଭୂମିର ବ୍ୟାସାର୍ଦ୍ଧ ମିନ୍ସ ହେଲା ଆର୍ ହେଲା। ଆର୍ କେତେ ଦେଇଛି ଆମକୁ? 50, ଆର୍ ଦେଇଛି ଆମକୁ କେତେ? 14 ସେଣ୍ଟିମିଟର। କେତେ? 14 ସେଣ୍ଟିମିଟର। ଆମକୁ ସେ ପଚାରିଲା ଭୂମିର କ୍ଷେତ୍ରଫଳ କେତେ ଆଉ ତାହାର ଆୟତନ କେତେ ଆଉ ବକ୍ରପୃଷ୍ଠ କ୍ଷେତ୍ରଫଳ କେତେ। ମିନ୍ସ କ'ଣ ପଚାରିଲା? ଆୟତନ କେତେ ହେବ, ଆୟତନ କେତେ ହେବ ଆଉ ବକ୍ରପୃଷ୍ଠ କ୍ଷେତ୍ରଫଳ କେତେ ହେବ। ବକ୍ରପୃଷ୍ଠ କ୍ଷେତ୍ରଫଳ ଯାହା, ପାର୍ଶ୍ୱପୃଷ୍ଠ କ୍ଷେତ୍ରଫଳ ଆମର ତାହା। ଦେଖ, ଲେଖିବା ଆମେ 5 ନମ୍ବର କୋଶ୍ଚିନ୍। ଆମେ କ'ଣ କରିବା? ଦେଖ, ଏଇଟା କେମିତି କରିବ? ପ୍ରଥମେ ଆମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳଟା ଆମେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳରୁ ଆମେ ଏଲ୍ ବାହାର କରିବା। ଏଲ୍ ବାହାର କରିକି ପାର୍ଶ୍ୱପୃଷ୍ଠ କ୍ଷେତ୍ରଫଳ ବାହାର କରିବା। ବାହାର କରିସାରିଲା ପରେ ଆମର ଏଲ୍ ଜାଣିଦେଲେ, ଆର୍ ଜାଣିଦେଲେ, ଏଚ୍ ବାହାର କରିବା। ଏଚ୍ ବାହାର କରିସାରିଲା ପରେ ଆମେ ଆୟତନ ବାହାର କରିବା। This is the trick. ଦେଖ, 5 ନମ୍ବର କୋଶ୍ଚିନ୍ ଲେଖା ହେଇଛି, ଲେଖିବ ତମେ, ଗୋଟିଏ କୋନ୍ର ବ୍ୟାସାର୍ଦ୍ଧ, ଗୋଟିଏ କୋନ୍ର ଭୂମିର ବ୍ୟାସାର୍ଦ୍ଧ କେତେ ଆମ ଦେଇଛି? 14 ସେଣ୍ଟିମିଟର।
14 ସେଣ୍ଟିମିଟର। ତାପରେ କ'ଣ ଲେଖିବା? ତାପରେ ଲେଖିବା ବକ୍ର ଉଚ୍ଚତା ହେଲା କୋନ୍ର ଲେଖି ମନେକର କୋନ୍ର ବକ୍ର ଉଚ୍ଚତା ଓ ବକ୍ର ଉଚ୍ଚତା ଓ କ'ଣ ଆମର ହାଇଟ୍ ବା ଆମର ଉଚ୍ଚତା। ମନେକର କୋନ୍ର ବକ୍ର ଉଚ୍ଚତା ଉଚ୍ଚତା କେତେ ଆମର ଯଥାକ୍ରମେ କ'ଣ ଆମର ଯଥାକ୍ରମେ କ'ଣ ଆମର ବକ୍ର ଉଚ୍ଚତା ହେଲା ଆମର କେତେ ଆମର ଏଲ୍, ଆଉ କ'ଣ ଆମର ଉଚ୍ଚତା ହେଲା କେତେ ଆମର ଏଚ୍। ଆଉ କ'ଣ ଦେଇଛି ଆମକୁ? ଆମକୁ ଦେଇଛି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେବ? କେତେ ଦେଇଛି? 2816 ବର୍ଗ ସେଣ୍ଟିମିଟର। ହେଲେ ସମଗ୍ର ପୃଷ୍ଠ କେତେ ଫର୍ମୁଲା କ'ଣ? ଫର୍ମୁଲା ହେଲା ଆମର pi r bracket L plus r, pi r bracket L plus r equal to କେତେ ଆମର 2816 ବର୍ଗ ସେଣ୍ଟିମିଟର। ହେଲେ ପାଇର ମୂଲ୍ୟ କେତେ? ପାଇର ମୂଲ୍ୟ ହେଲା 22 ବାଇ 7। ଆର୍ ମୂଲ୍ୟ କେତେ ହେଲା? ଆମକୁ ଦେଇଛି କେତେ ଆମର ଆର୍ ମୂଲ୍ୟ 14 ଦେଇଛି, ତ କେତେ 14 ସେଣ୍ଟିମିଟର ବ୍ରାକେଟ୍ ଏଲ୍, ଏଲ୍ କେତେ ଆମକୁ ଦେଇନି, ଆର୍ ଆମକୁ ଦେଇଛି କେତେ ଆମର 14 ସେଣ୍ଟିମିଟର। ବାହାର କର, ଏବେ ଆମେ ସଲ୍ଭ କରିବା, ଆମର ଏଲ୍ ବାହାରିବ। ଦେଖ, 2816 ସେଣ୍ଟିମିଟର ଦେଇଛି ଆମକୁ ବର୍ଗ ସେଣ୍ଟିମିଟର। ତ ଆମେ କ'ଣ କରିବା? ଏଇଟା ଆମର 2 1 3 8 14, 14 3 ଗଲେ 11। ହଁ, ଏଇଟା ଆମର 22ରେ କ୍ୟାନସଲ୍ ଆମର ହେଇପାରିବ। ଦେଖ, ଏଇଠି 22 1 22, ଦେଖ 22 1 22, 6 ରହିଲା, ତ 61, 22 ଜଣ 44, 44, ତ କେତେ ହେବ? 6, 22 1 22, 6 ରହିଲା ଆମର କେତେ ହେବ? 6 ବର୍ଗ ହେଲା, ତ 61 ହେବ। ତ 22 ଜଣ 44, 44 61 ଅଛି, 44 6 50, 11 17 ରହିଲା। 17 ରହିଲା କେତେ? 17 ବେଳକୁ ହେଲା 17ରୁ 6 ଅଛି, 17 6 176 ହେବ, 22 ଅଷ୍ଟା 176। ଦେଖ, ଏଠି 7 1 7, 7 ଦୁଗୁଣେ 14, ଦେଖ 2 1 2, 2 ଚୌକ 12, 2 ଚୌକ ହେଲା 8। ତ କେତେ ହେବ? ଏଲ୍ ଇକ୍ୱାଲ୍ କେତେ ହେବ? 64, 14 ଅଛି, ରାଇଟ୍କୁ ଯିବ, ହେଇଯିବ ମାଇନସ୍ 14। କେତେ ହେବ? 64 ମାଇନସ୍ 14 ହେଇଯିବ 50। କେତେ ହେବ? 50 ସେଣ୍ଟିମିଟର, 50 ସେଣ୍ଟିମିଟର। ଏବେ ଦେଖିବା ଆମେ, ଆମକୁ ପଚାରୁଛି ବକ୍ର ପୃଷ୍ଠର କ୍ଷେତ୍ରଫଳ ବା ଆମର ପାର୍ଶ୍ୱଫଳ କ୍ଷେତ୍ରଫଳ କେତେ ହେବ ଆଉ ଆମର ଆୟତନ କେତେ ହେବ। ହେଲା, ଦେଖିଥିବା ବକ୍ର ପୃଷ୍ଠର କ୍ଷେତ୍ରଫଳ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲା କ'ଣ ଆମର? ପାଇ ଆର୍ ଏଲ୍। ପାଇର ମୂଲ୍ୟ କେତେ? 22 ବାଇ 7। ଆର୍ କେତେ? ଆର୍ ହେଲା 14 ଇଣ୍ଟୁ ଏଲ୍ କେତେ? ଏଲ୍ କେତେ ଆମର? ଏଲ୍ ହେଲା କେତେ? 50। ତ 7 1 7, 7 ଦୁଗୁଣ ହେଲା 14, ତ 22 ଦୁଗୁଣ କେତେ ହେବ ଏଇଟା? 44 into 50 into 50 କେତେ? 4 ପଞ୍ଚା 20, 0 ରଖି 2, 4 ପଞ୍ଚା 20, 2 କେତେ? 22, 2200, 2200 କ'ଣ ଆମର ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର, 200 ବର୍ଗ ସେଣ୍ଟିମିଟର। ତାପରେ ଆମେ ଦେଖିବା ଆୟତନ। ଆୟତନ ବାହାର କରିବା ପାଇଁ ଆମକୁ ଏଚ୍ ଦରକାର, ଆମକୁ ଏଚ୍ ଦରକାର। ଆମେ ସିନା ଆ ଜାଣିଛନ୍ତି, ଏଲ୍ ଜାଣିଛନ୍ତି, କିନ୍ତୁ ଆମେ ଏଚ୍ର ମୂଲ୍ୟ ଜାଣିନାହାନ୍ତି। ତ ଆମେ ଦେଖିବା ତ୍ରିଭୁଜ ଏ ବି ସି କ'ଣ ଆମର ସମକୋଣ ତ୍ରିଭୁଜ। ଯଦି ତ୍ରିଭୁଜ ଏ ବି ସି ସମକୋଣ ତ୍ରିଭୁଜ, ତାହେଲେ କ'ଣ ଆମର ଏଲ୍ ସ୍କୋୟାର ଇକ୍ୱାଲ୍ କ'ଣ ଆମର r square plus h square। ଆମକୁ କ'ଣ ଦରକାର? ଆମକୁ ଦରକାର ଏଚ୍। ତ ଏଚ୍ ସ୍କୋୟାର ଇକ୍ୱାଲ୍ କେତେ ହେବ? L square minus r square। ହେଲେ ଦେଖ, ଏଠି h square equal to L square। L କେତେ? ଏଲ୍ ହେଲା କେତେ ଆମର? 50। ତ କେତେ? 50ର ସ୍କୋୟାର ମାଇନସ୍ ଆର୍ କେତେ? 14, 14ର ସ୍କୋୟାର। ତ କେତେ ହେବ ଏଠି? 50ର ସ୍କୋୟାର ହେଇଯିବ କେତେ ଆମର? 2500। 14ର ସ୍କୋୟାର କେତେ ହେବ? 196। ତ କେତେ ବଳ ହେବ? ଏଚ୍ର ସ୍କୋୟାର କେତେ ହେବ? 10ରୁ 6 ଗଲେ ହେବ 4। 10ରୁ 6 ଗଲେ କେତେ ହେବ ଆମର? 4। କେତେ ଆମର 9ର 9 9 ଗଲେ କେତେ ହେବ? 0। ଏଠି 4 ହେଲେ 4 1 ଗଲେ 3 2 ହେଲା। ହେଲେ ଏଚ୍ କେତେ ହେବ? ଏଚ୍ ହେଲା 2304ର ରୁଟ୍ ଓଭର, 2304ର ରୁଟ୍ ଓଭର। ତ 2 3 2 3 0 4 ରୁଟ୍ ଓଭର। ଦେଖ, ଏଠି 4 ଚୌକ ହେବ 16, ତ କେତେ ହେବ?
4 3 7, 7, ଏଇଟା ଆମର 0 4, 4 4 କେତେ ହେଲା ଆମର? 8। ଏଠି ଦେଖ କେତେ କ'ଣ କରିବା ଆମେ। 7 7 7 49, 8 64, ଏଠି 8 ରଖ, ଏଠି 8, 8 8 କେତେ? 64, 4 ରଖି 1, 8 64 1, 8 64, 4 ରଖି କେତେ ହେବ ଆମର? 6, 8 64 6, 70। ଠିକ୍ ଅଛି। ତ 2304 କାହାର ରୁଟ୍ ଓଭର୍? ଏଇଟା ଆମର 48, କେତେ? 48ର ଆମର ରୁଟ୍ ଓଭର୍, 48ର ରୁଟ୍ ଓଭର୍ 40 ସେଣ୍ଟିମିଟର ହେଲା। ଦେଖିବା ଆମେ ଆୟତନ। ତ ଆୟତନ କେତେ ହେବ? ଆୟତନ ଫର୍ମୁଲା ହେଲା 1/3 ପାଇ ଆର୍ ସ୍କୋୟାର ଏଚ୍। ତ 1/3 ପାଇର ମୂଲ୍ୟ କେତେ? ପାଇର ମୂଲ୍ୟ ହେଲା 22/7 ଇଣ୍ଟୁ ଆର୍। ଆର୍ କେତେ ଅଛି ଆମର? ଆର୍ ଦେଇଛି 14 ଆମର, ଆର୍କୁ ଆମେ 14। ତ ଏବେ ଆମେ କ'ଣ କରିବା? 14 ଆର୍ ସ୍କୋୟାର, ତ 14କୁ ଆମେ ଦୁଇଥର ଲେଖିଦେବା, 14 ଗୁଣନ 14। ତ ଏଚ୍ କେତେ ବାହାରିଲା? ଏଚ୍ ବାହାରିଲା ଆମର 48। ତ କେତେ ହେବ ଗୁଣନୀ କର। ଏଠି ଦେଖ 7 1 7 ଗୁଣ ହେଲା 14, ଏଠି ଦେଖ 3 1 3, ଏଠି ଦେଖ କେତେ ହେବ? 3 1 3, 3 ଛଅ 18। ତ କେତେ ହେବ? 22 ଗୁଣନ 14 ଗୁଣନ 16 କେତେ ହେବ? 22 ଗୁଣନ 14 ଗୁଣନ 16, 22 ଗୁଣନ 14 ଗୁଣନ 16 ଗୁଣିତ କେତେ ହେବ? ହେଲେ 22 ଗୁଣନ 14 କେତେ ହେବ? 22 ଗୁଣନ 14 ହେବ, 14 ଗୁଣ କେତେ ହେବ? 22 ଗୁଣନ 14 କେତେ ହେବ? 14 ଗୁଣ 28, 8 ରଖି 2, 14 ଗୁଣ 28 2 30, 308, 308 ଗୁଣନ 16 ତ କେତେ ହେବ? 308 ଗୁଣନ 16, 16 ଅଷ୍ଟା 128, 8 ରଖି ହେଲା କେତେ ଆମର? 12, 16 0 0, 0 ପ୍ଲସ୍ 12 12, 2 ରଖି ହେଲା 1, 16 3 କେତେ? 48 1 49, 4928 କେତେ ହେବ? 4928 ବର୍ଗ ଘନ ସେଣ୍ଟିମିଟର। ଆୟତନ 4928 ବର୍ଗ ଘନ ସେଣ୍ଟିମିଟର। ବୁଝିପାରିଲ? ତ ଏବେ କ'ଣ ହେଲା ଆମର? 22, ସରି 4928 ଗୁଣନ ଆଉ 2 ଅଛି। ଦେଖ ଏଠି 22 ଅଛି ଗୁଣନ 2 ଗୁଣନ 14 ଗୁଣନ 16। ତ 22 ଗୁଣନ 2 ଗୁଣନ 14 ଗୁଣନ 16, ଆମେ 22 14 16 ଗୁଣ ଦେଲେ ଇଣ୍ଟୁ 2, ତ ଇଣ୍ଟୁ 2 ଅଛି, ତ କ'ଣ ହେବ? ଆମେ ଇଣ୍ଟୁ 2 ଆମେ ଛାଡ଼ି ଦେଇଥିଲେ ଇଣ୍ଟୁ 2 ମଧ୍ୟ ଆମର ଗୁଣା ହେବ। ତ କେତେ ହେବ? 4 9 2 8, 4 9 2 8 ଗୁଣନ 2 କେତେ ହେବ? 2 16 6 ରଖି 1, 2 2 4, 1 5, 2 9 18, 8 ରଖିକି 1, 2 ଚଉକୁ 8 1 9, 9 8 5 6 କେତେ ହେବ? 9 8 5 6 ହେଲା, 9 8 5 ବା 9856 ଘନ ସେଣ୍ଟିମିଟର। ବୁଝିପାରିଲ? ତ ଏଇଟା ଆମର କ'ଣ ହେଲା? ଏଇଟା ସରିଲା ଆମର କେତେ ନମ୍ବର? 5 ନମ୍ବର। ତ ଆଜି ପାଇଁ ଏତିକି, ପଢ଼ାପଢ଼ି କର, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।